କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତର ବଘଡ଼ା ପଞ୍ଚାୟତ ଥିବା ସଖୀବଟଠାରେ ସମୃଦ୍ଧିକ ପରିସ୍ଥିତିରେ ମହାମାରୀ କରୋନା ଭାଇରସ ଲକଡାଉନ ସମସ୍ତ ସମାଜର କାର୍ଯ୍ୟକଳାପର ବାଧକ ସାଜିଥିବା ବେଳେ ସାମାଜିକ ଦୂରତା ରକ୍ଷା କରି ନବଦମ୍ପତି ବିବାହ କରିବାର ଅନେକ ଦୃଶ୍ୟ ଦେଖିବାକୁ ମିଳିଛି। ଏପରି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକର ଥିକିରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶରତ ଚନ୍ଦ୍ର ନାୟକ ଏକ କନ୍ୟା ଅନିତା ନାୟକ କେନ୍ଦ୍ରାପଡ଼ା ବ୍ଲକ ଟାଉନ ବଳରାମ ଗ୍ରାମର ମୁରଲୀଧର ଲେଙ୍କାଙ୍କ ପୁତ୍ର ବିକ୍ରମ କେଶରୀ ଲେଙ୍କାଙ୍କୁ ରୀତିନୀତିରେ ବିବାହ କରିଥିଲେ। ସବୁଠାରୁ ଅଧିକ ବିଶେଷ ଥିଲା ଯେ ସାମାଜିକ ଦୂରତା ରକ୍ଷା କରି ଦୀର୍ଘ 25 କିଲୋମିଟର ରାସ୍ତାରେ ଅତିକ୍ରମ କରି ଦୁଇଟି ମୋଟରସାଇକେଲ ସାହାଯ୍ୟରେ ବଳଦେବ ମହାପୁରୁଷ ସଖୀବଟ ମନ୍ଦିରଠାରେ ବିବାହ କାର୍ଯ୍ୟ କରାଯାଇଥିଲା। ବର ଓ ବର ପିତା ବେଦୀରେ କନ୍ୟା ଓ ପୁରୋହିତ ସାମାଜିକ ଦୂରତା ରକ୍ଷା କରି ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ବେଦୀ ଉପରେ ବରକନ୍ୟା ହସ୍ତଗଣ୍ଠି ପଡ଼ି ଅଗ୍ନି ଉପରେ ଖଇ ଆଞ୍ଜୁଳି ଦେଇସାରି ବିବାହ ସମ୍ପନ୍ନ କରିଥିଲେ।
ଥାନାରୁ ପରମିସନ୍ ଆଣିଛୁ, ପଞ୍ଚାୟତ ମଧ୍ୟ ପରମିସନ୍ ଆଣିଛୁ। ଉଭୟ ପଟର ଲୋକ ବି ସେ ସରକାର ନିୟମ ଅନୁସାରେ ବ୍ରାହ୍ମଣ, ପାରିକ ଆଉ ତାଙ୍କ ପୁଅ ଝିଅ ପଟର ଲୋକ ସଂଖ୍ୟା 50 ଭିତରେ ଅଛନ୍ତି। ତେଣୁ ସେ ବାହାର ସ୍ଥିର କରାଯାଉଛି। ଆଉ
50 ଜଣ ଲୋକଙ୍କୁ ନେଇକରି ବାହାଘର କରିହେବ ଆଉ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ମାସ୍କ ସମସ୍ତେ କମ୍ପଲସରି ବାନ୍ଧିବେ। ତେଣୁ ଆମେ ସେଇ ପ୍ରୋସେସରେ ଯାଇକରି ଗଭର୍ଣ୍ଣମେଣ୍ଟକୁ ସମ୍ମାନ ଦେଇକରି ଆମେ ବର୍ତ୍ତମାନ ବାହାଘର ପାଇଁ ଆୟୋଜନ ଏଠି କରିଛୁ।
କରୋନା ସକାଶେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଲାଗି ମନ୍ଦିରରେ ବାହାଘର ହେଲା, ସାନିଟାଇଜ୍ ହେଇକି। ଆଉ ମୁଁ ଖୁସି ଅଛି। ଆଉ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇକି ମ୍ୟାରେଜ୍ ହେଉଛି। ଆଉ।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।